Hello friends, welcome to our channel SCS English. ଆଜି ଆମେ ଏଇ ଭିଡ଼ିଓରେ ଭର୍ବର ତିନୋଟି ଫର୍ମସ୍ ଜାଣିବା। ଭର୍ବର ତିନୋଟି forms, present forms, past forms, past participle forms, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିଭାଇଡ଼। ଡିଭାଇଡ଼ ମାନେ ବାଣ୍ଟିବା। ଡିଭାଇଡ଼ ହେଉଛି ଭର୍ବର ପ୍ରେଜେଣ୍ଟ ଫର୍ମ। ତ ପାଷ୍ଟ ଫର୍ମ ହେଉଛି ଡିଭାଇଡେଡ଼, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଡିଭାଇଡେଡ଼। କୁକ୍। କୁକ୍ ମାନେ ରୋଷେଇ କରିବା। ତାର ପାଷ୍ଟ ଫର୍ମ କୁକ୍ଡ, ତାର past participle form cooked. Close. Close ମାନେ ବନ୍ଦ କରିବା। କ୍ଲୋଜ୍ଡ, କ୍ଲୋଜ୍ଡ। କ୍ୟାଚ୍। କ୍ୟାଚ୍ ମାନେ ଧରିବା। ତାର ପାଷ୍ଟ ଫର୍ମ କଟ୍, ତାର past participle form caught. Copy. Copy ମାନେ ନକଲ କରିବା। କପିଡ୍, କପିଡ୍। ଡିଗ୍। ଡିଗ୍ ମାନେ ଖୋଳିବା। ଡଗ୍, ଡଗ୍। ବଏଲ୍। ବଏଲ୍ ମାନେ ଫୁଟେଇବା। ତାର ପାଷ୍ଟ ଫର୍ମ ବଏଲ୍ଡ, ତାର past participle form boiled. Finish. Finish ମାନେ ଶେଷ କରିବା। ଫିନିଶ୍ଡ, ଫିନିଶ୍ଡ। ଫିୟର। ଫିୟର ମାନେ ଡରିବା। ଫିୟର୍ଡ, ଫିୟର୍ଡ। କ୍ଲାଇମ୍ବ। କ୍ଲାଇମ୍ବ ମାନେ ଚଢ଼ିବା। ତାର ପାଷ୍ଟ ଫର୍ମ କ୍ଲାଇମ୍ବଡ, ତାର past participle form climbed. Hold. Hold ମାନେ ଧରିବା। ହେଲ୍ଡ, ହେଲ୍ଡ। ମ୍ୟାରି। ମ୍ୟାରି ମାନେ ବିବାହ କରିବା। ତାର ପାଷ୍ଟ ଫର୍ମ ମ୍ୟାରିଡ୍, ତାର past participle form married. Invite. Invite ମାନେ ନିମନ୍ତ୍ରଣ କରିବା। ଇନଭାଇଟେଡ୍, ଇନଭାଇଟେଡ୍। ଜମ୍ପ। ଜମ୍ପ ମାନେ ଡେଇଁବା। ତାର ପାଷ୍ଟ ଫର୍ମ ଜମ୍ପଡ, ତାର past participle form jumped. Hunt. Hunt ମାନେ ଶିକାର କରିବା। ତାର ପାଷ୍ଟ ଫର୍ମ ହଣ୍ଟେଡ୍, ତାର past participle form hunted. Pray. Pray ମାନେ ପ୍ରାର୍ଥନା କରିବା। ପାଷ୍ଟ ଫର୍ମ ପ୍ରେଡ୍, ତାର past participle form prayed. Thank you for watching this video. Have a great day.